ଏ ପ୍ରୋଜେକ୍ଟ ବିଷୟରେ ଆମକୁ କିଛି କହିବେ ଟିକେ? ଏ ପ୍ରୋଜେକ୍ଟ କୋଉ ବିଷୟରେ କଣ ହେଇଛି?
ଆମର ଏଇ ପ୍ରୋଜେକ୍ଟଟା ଆମେ ଲଙ୍ଗସ କିପରି ଆମର ଡିଫେକ୍ଟ ହେବ, ଆମ ଲଙ୍ଗସ ଡିଫେକ୍ଟ ହେବାର କାରଣ ହେଉଛି ଆମେ ସ୍ମୋକ୍ ଧୂମପାନ କରିବା ଦ୍ୱାରା ଆମ ଲଙ୍ଗସ ଡିଫେକ୍ଟ ହେଉଛି। ଆମ ଲଙ୍ଗସ ଡିଫେକ୍ଟ ପୂର୍ବରୁ ଆମେ କାହିଁକି ଲଙ୍ଗସ ଡିଫେକ୍ଟ ହେଉଛି? କାରଣ ଆମେ ସ୍ମୋକ୍ କରୁଛେ। ସ୍ମୋକ୍ ଅର୍ଥ ଆମେ ବିଡ଼ି, ତମାଖୁ, ସିଗାରେଟ, ଡ୍ରଗ୍ସ ଏଗୁଡ଼ା ସବୁ ଆମେ ଧୂମପାନ କରୁଛେ। ଏଇ ଧୂମପାନ ସାହାଯ୍ୟରେ ଆମେ ଆମର ସ୍ମୋକ୍ ଗୁଡ଼ାକ ନଷ୍ଟ ହେଇଯାଉଛି। ନଷ୍ଟ ଆଉ ଆମେ ଅମ୍ଳଜାନ ଯେତେବେଳେ ନେଉଛେ, ଅମ୍ଳଜାନ ନେଇ ଆମେ ଯେତେବେଳେ ଶୋଷଣ କରୁଛେ, ଶୋଷଣରେ ଆମର ଫୁସଫୁସ ଭଲ ରହୁଛି ଆଉ ଆମେ ମଧୁସୂଦନ ସ୍କୁଲ ଆସିଛୁ।
କୋଉ ସ୍କୁଲରୁ ଆସିଥିଲ ତମେ? ତମ ନାଁ କଣ ଟିକେ କୁହନ୍ତୁ।
ଶୁଭଶ୍ରୀ ବେହେରା।
ଧନ୍ୟବାଦ ଆପଣଙ୍କୁ ଏଇ ପ୍ରୋଜେକ୍ଟ ବିଷୟରେ କିଛି କହିଛନ୍ତି।
Panel consumes the sunlight and converts it to electric power. The controller controls the electric power and provides it to the pump. With the electric power, the pump will get water and fill the overhead tank. The water in the overhead tank can be used for farming and other necessary day-to-day activity. So, with the help of solar energy, we can get electric power and use for our daily life. Conservation, providing electricity for meeting.
ଧନ୍ୟବାଦ। ଯାହା ହଉ ଆମକୁ ଏ ପ୍ରୋଜେକ୍ଟ ବିଷୟରେ କିଛି କହିଲେ, ଧନ୍ୟବାଦ।
ଯାହାଦ୍ୱାରା କି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୁଏ ନାହିଁ, ପରିବେଶ ପରିଷ୍କାର ରହେ। ଏଇଥିରେ ରହୁଥିବା ଯାବତୀୟ ଅଳିଆ ଆବର୍ଜନାକୁ ଆମେ ଡଷ୍ଟବିନ୍ ସାହାଯ୍ୟରେ ବାହାରକୁ ପକାଇଥାଉ। ଏଇଟା ହେଉଛି ହସ୍ପିଟାଲ ବା ଡାକ୍ତରଖାନା। ରୋଗ ହେଲେ ଚିକିତ୍ସା କରାଯାଇଥାଏ। ଅଧିକ ରୋଗ ହେବା ଦ୍ୱାରା ଆମେ ଏଥିରେ ଥିବା 108 ଆମ୍ବୁଲାନ୍ସ ଓ ଶୁଭଶ୍ରୀ ଆମ୍ବୁଲାନ୍ସ ଲୋକମାନଙ୍କ ପାଇଁ ସବୁବେଳେ।
କୁହନ୍ତୁ, କୁହନ୍ତୁ, ସେ ଯାହା କୁହନ୍ତୁ।
କୁହନ୍ତୁ। ଶୁଣ।
ସାର୍, ଇଂଲିଶରେ, ଇଂଲିଶ।
ଓଡ଼ିଆରେ କୁହନ୍ତୁ, ପିଲାଟା ବୁଝିବାକୁ।
ଏଇଟା ହେଉଛି 3D shape, ଯାହାକି ଲେନ୍ଥ, ଓସାର, ଚଉଡ଼ା ଆଉ ହାଇଟ୍ରେ ହେଉଛି ଉଚ୍ଚତାରେ। ଏଇଟା ହେଉଛି ଗୋଟେ କ୍ୟୁବ୍। ଆମେ ହସ୍ପିଟାଲରେ ଦେଖୁଛୁ କ୍ୟୁବ୍ ଆଉ କ୍ୟୁବ୍ ଅଛି। ଏଇଟା ହେଉଛି ଗୋଟେ ବେଲୁନ୍ ସିଲିଣ୍ଡରରେ ଆଉ ଏଇଟା ହେଉଛି ଗୋଟେ ୱାଟର ଟ୍ୟାଙ୍କ ସ୍ଫିୟର, ଗୋଲ ଆକାର।
ଛାଡ଼ିଦିଅ।
ଏଇଟା ହେଉଛି ଗୋଟେ
ନା ସେମିତି କିଛି ଅଛି? କହିଦବ କେମିତି?
ଯେତେବେଳେ ମାନେ ଏଇଟା ଯାଉଥିବ ତ ଆକ୍ସିଡେଣ୍ଟ ହେଇପାରେ କି ନାହିଁ? ଆକ୍ସିଡେଣ୍ଟ ହେଲେ ଅଟୋମେଟିକାଲି ଏଇ ଲାଇଟଟା ଜଳିଯିବ, ମାନେ
ଆକ୍ସିଡେଣ୍ଟ ହେଲେ?
ନା, ଆକ୍ସିଡେଣ୍ଟ ହବା ପୂର୍ବରୁ ଏଇ ଲାଇଟଟା ଅଟୋମେଟିକାଲି ଜଳିଯିବ, ନାଲି ଲାଇଟ୍।
ହବା ପୂର୍ବରୁ? ମାନେ ଏପଟେ କୌଣସି ନା କୌଣସି ଗାଡ଼ି ନିଶ୍ଚିତ ଅଛି, ଏଇଥିପାଇଁ ଏଇଟା।
On your switch, how can you explain that? On your switch. Then explain.
ଏଇଟା କଣ ହେଇଛି?
ତ ଚାଲନ୍ତୁ, କୁନି ଝିଅ ଆମର ପ୍ରୋଜେକ୍ଟ ଧରି ଆସିଛି। କ'ଣ ସେ ପ୍ରୋଜେକ୍ଟ ବିଷୟରେ କହୁଛି ଶୁଣିବା। କହିଲୁ ଝିଅ ଆମକୁ।
ତୁଳସୀ ଗଛକୁ ବାଟି ମହୁ ସହିତ ମିଶାଇ ଖାଇଲେ ଥଣ୍ଡା, କାଶ ଆଦି ରୋଗ ଭଲ ହୋଇଥାଏ। ଅଁଳା ଗଛ, ଅଁଳା ଚୂର୍ଣ୍ଣ 3ରୁ 6 ଗ୍ରାମ ଅଁଳା ଚୂର୍ଣ୍ଣକୁ 2 ଚାମଚ ମହୁ ଏବଂ 1 ଚାମଚ ଘିଅ ସହିତ ମିଶାଇ ଚାଟି ଚାଟି ଖାଇଲେ, ଚାଟି ଚାଟି।
ତମ ନାଁ କ'ଣ?
ପ୍ରଜ୍ଞସ୍ମିତା ଦାସ।
ତମ ସ୍କୁଲ ନାଁ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହତକଲା।
ଧନ୍ୟବାଦ। ତ ଚାଲନ୍ତୁ, ଆମେ ଆଉ ଗୋଟେ ପ୍ରୋଜେକ୍ଟରେ ଅଛେ, ଦେଖିବା କ'ଣ ଏ ପ୍ରୋଜେକ୍ଟ ପିଲାଙ୍କୁ ପଚାରିକି।
ଆମ ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ହସ୍ପିଟାଲ ମାନଙ୍କରେ ହେଉଥିବା ଚିଟିଂକୁ ବନ୍ଦ କରିବା। କେତେକ ହସ୍ପିଟାଲ ଅଛନ୍ତି ଯେଉଁମାନେ କି ରୋଗୀର ମୃତ୍ୟୁ ହୋଇସାରିବା ପରେ ମଧ୍ୟ ଘର ଲୋକଙ୍କୁ ନ ଜଣାଇ ପଇସା ଲୁଟିଥାନ୍ତି ଏବଂ କିଛି ଦିନ ପରେ ଜଣାଇଥାନ୍ତି। ଆମେ ଏହି ପ୍ରକଳ୍ପ ତିଆରି କରିଅଛୁ, ଯାହାକି ହସ୍ପିଟାଲର ସମସ୍ତ ICU ବେଡ଼ରେ ଲଗାଯାଇପାରିବ ଏବଂ ରୋଗୀର ହାର୍ଟବିଟ୍ ବନ୍ଦ ହେବା ଓ ବଡି ଟେମ୍ପରେଚର ହଠାତ୍ ବଢ଼ିଲେ କିମ୍ବା କମିଲେ।
ଶର୍ମିଳା ଜେନା।
କୋଉ ସ୍କୁଲରୁ ଆସିଥିଲ?
ଚାରିଅଟ ପବ୍ଲିକ ସ୍କୁଲ, କାକଲମ।
ଧନ୍ୟବାଦ। ଆଉ ଚାଲନ୍ତୁ, ଆଉ କିଛି ପ୍ରୋଜେକ୍ଟ ଆମେ ବୁଲିବାକୁ ତ ଆସିଛେ। ଆଉ ଗୋଟେ କୁନି ଝିଅ ଅଛି, ତାକୁ ପଚାରି ବୁଝିବା ଏଇ ପ୍ରୋଜେକ୍ଟ ବିଷୟରେ, କ'ଣ ଏଇ ପ୍ରୋଜେକ୍ଟର ମହତ୍ଵ ଅଛି। ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ?
ଏ ପ୍ରୋଜେକ୍ଟର ନାଁ ହେଉଛି ସେଭ୍ ନେଚର ସେଭ୍ ଏୟାର। କଳକାରଖାନାର ଦୂଷିତ ବାୟୁ ଉଚ୍ଚ ଚିମ୍ନି ମାଧ୍ୟମରେ ଅଳ୍ପ ପରିମାଣରେ ଉପରକୁ ଛାଡ଼ିବା, ଯେପରି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। କଳକାରଖାନା ଚିମ୍ନିର ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାର କଣିକା ଓ ଅନ୍ୟାନ୍ୟ ବିଷାକ୍ତ ମଧ୍ୟ ଥାଏ। ଯାନବାହନ ସବୁ ଗତି କଲାବେଳେ ରାସ୍ତାରୁ ଧୂଳି ଉଡ଼ି ବାୟୁରେ ମିଶେ, ସେଥିପାଇଁ ବାୟୁ ଅଧିକ ଦୂଷିତ ହୁଏ। ଆଜିକାଲି CNG ଚାଳିତ ଯାନବାହନ ଚଳାଇବା, ସେଥିପାଇଁ ଆମ ବାୟୁ ଦୂଷିତ ହୁଏ ନାହିଁ। ସେ ସ୍କୁଲ ଆଗରେ ତିନି ପ୍ରକାର ଡଷ୍ଟବିନ୍ ରଖିବା। ସବୁଜ ରଙ୍ଗର ଡଷ୍ଟବିନ୍ ହେଉଛି ମାଟିରେ ମିଶି ଯାଉଥିବା। ହଳଦିଆ ରଙ୍ଗର ଡଷ୍ଟବିନ୍ ହେଉଛି ପୁନଃଚକ୍ରଣ ଯୋଗ୍ୟ, ଯେଉଁଟା ମାଟିରେ ମିଶିବ ନାହିଁ।
ତମେ କୋଉ ସ୍କୁଲରୁ ଆସିଥିଲ?
ଏଇଟା ହେଉଛି କେନାଟାଙ୍ଗି UP school.
ଧନ୍ୟବାଦ। ଏ ପ୍ରୋଜେକ୍ଟ ବିଷୟରେ ଟିକେ କହିବେ ଆପଣ କିଛି?
ମଣିଷ ନିଜର ଉନ୍ନତ ମସ୍ତିଷ୍କ ଓ ବୁଦ୍ଧି ବଳରେ ଅନେକ ସମସ୍ୟାର ସମାଧାନ କରିପାରିଛି, ଏପରିକି ବିଶ୍ୱକୁ ମଧ୍ୟ ଜୟ କରିପାରିଛି। ଆଜି ମୁଁ ମୋର ରଣପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଷଷ୍ଠ ଶ୍ରେଣୀରେ ପଢ଼ିଥିବା ଚୁମ୍ବକ ବିଷୟକୁ ଆଧାର କରି ଗୋଟିଏ ଖେଳ, ଗୋଟିଏ ଆମ୍ବୁଲାନ୍ସ ପ୍ରକଳ୍ପ ଗଢ଼ିଛି, ଯାହା ଆମ ଦୈନନ୍ଦିନ ଜୀବନର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପଯୋଗ ହୋଇପାରିବ।
ଆଉ କୋଉ ସ୍କୁଲରୁ ଆସିଥିଲେ? କୋଉ ସ୍କୁଲରୁ ଆସିଥିଲ?
ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ୟୁଜିଏମ୍ ହାଇସ୍କୁଲ, ଖତିଆ।
ତମ ନାଁ କ'ଣ?
କୃଷ୍ଣ ମହାରଣା।
ଧନ୍ୟବାଦ। ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ ଆମକୁ?
ପ୍ରୋଜେକ୍ଟ ସାଧାରଣତଃ ଟ୍ରକ୍ ଓ ବସ୍ ଗୁଡ଼ିକ ଡିଜେଲ ମାଧ୍ୟମରେ ଚାଲିଥାଏ, କିନ୍ତୁ ଏଥିରେ ଏହା ବ୍ୟାଟେରୀ ଓ ଡିଜେଲ ଦୁଇଟା ମଧ୍ୟରେ ଚାଲିଥାଏ। ଆମେ ଏଥିରେ ସୌରଶକ୍ତିକୁ ମଧ୍ୟ ବିନିଯୋଗ କରିକି ବ୍ୟାଟେରୀକୁ ମଧ୍ୟ ଚଲେଇକି ଚାଲି ଷ୍ଟାର୍ଟ କରିଥାଉ।
କୋଉ ସ୍କୁଲରୁ ଆସିଥିଲ?
ରାମଚଣ୍ଡୀ ନୋଡାଲ ହାଇସ୍କୁଲ, ଚାନ୍ଦପୁର।
ତୁମ ନାଁଟି କହିବ?
ଓମ୍ ପ୍ରକାଶ ଜେନା।
ଧନ୍ୟବାଦ।
ମୃତ୍ତିକା ଓ ବାୟୁ ପ୍ରଦୂଷଣ କରିବା ସହ ଆମ ଜୀବଜନ୍ତୁମାନଙ୍କର ପରିଚର୍ଯାକୁ ନଷ୍ଟ କରିଦେଇଥାନ୍ତି। ଏହାକୁ ନଷ୍ଟ କରିବା ପାଇଁ ପ୍ଲାଷ୍ଟିକ ପଦାର୍ଥ ପଡ଼ିବ ଓ ଜୈବିକ ପଦାର୍ଥ ବଢ଼ାଇବାକୁ ପଡ଼ିବ। ଜୈବିକ ପଦାର୍ଥ ବଢ଼ାଇବାକୁ ପଡ଼ିବ। ଏହି ଜୈବିକ ପଦାର୍ଥର ନାମ ଜୈବ
ସ୍କୁଲ ଆସିଥିଲ?
କାରିଆ UP school.
ତମ ନାଁ କ'ଣ ଦେଇଛନ୍ତି?
ରୁଦ୍ରନାରାୟଣ ମାର୍ଥା।
ସୌମ୍ୟରଞ୍ଜନ ନାୟକ।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ, ଯୋଉ ପ୍ରୋଜେକ୍ଟ ଧରିକି ଆସିଛ?
ଏଇ ପ୍ରୋଜେକ୍ଟର ନାମ ହେଉଛି ଇକୋ କ୍ଲବ। ପରିବେଶକୁ ପରିଷ୍କାର ଏବଂ ସ୍ୱଚ୍ଛ ବା ନିର୍ମଳ ରଖିବା ପାଇଁ ଆମେ ଇକୋ କ୍ଲବ ପ୍ରତି ବିଦ୍ୟାଳୟରେ ଗଠନ କରାଯାଇଥିଲା। ଇକୋ କ୍ଲବ ଗଠନ ଦ୍ୱାରା ଆମେ ପରିବେଶକୁ ପରିଷ୍କାର ରଖିପାରିବା ଓ ଗଛ ଲଗାଇବା ଓ ତାର ଯତ୍ନ ନେବା ପାଇଁ ଆମେ ସଦା ସର୍ବଦା ଜାଗ୍ରତ ହେବା।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ?
ଏ ପ୍ରୋଜେକ୍ଟ ଐତିହାସିକ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଅତୀତ ଓ ଏବେକାର ଚିନ୍ତାଧାରାର ପ୍ରୋଜେକ୍ଟ। ଏବେକାର ଚିନ୍ତାଧାରା, ଅତୀତର ଲୋକ ଓ ନୂତନ ଚିନ୍ତାଧାରାର ଲୋକ। ଅତୀତର ଲୋକ କଞ୍ଚା ମାଂସ ଖାଉଥିଲେ, ଏବେ ନୂତନ ଚିନ୍ତାଧାରାର ଲୋକ ରନ୍ଧା ମାଂସ ଖାଉଛନ୍ତି। ଅତୀତରେ ଲୋକ ଗାଁରେ ଫସଲ କାର୍ଯ୍ୟ କରୁଥିଲେ, ଏବେକାର ଲୋକ ହାର୍ଭେଷ୍ଟର ମେସିନରେ ଫସଲ କାର୍ଯ୍ୟ କରୁଛନ୍ତି। ଅତୀତରେ ଲୋକ ଶଗଡ଼ ଗାଡ଼ିରେ ଯିବା ଆସିବା କରୁଥିଲେ, ଏବେକାର ଲୋକ କାର୍।
ଆସିଥିଲ?
କଳିଙ୍ଗ ଭାରତୀୟ ବିଦ୍ୟା ନିକେତନ।
ତମ ନାଁ କ'ଣ?
ଶୁଭସ୍ମିତା ପରିଡ଼ା।
ଧନ୍ୟବାଦ। ଏ ପ୍ରୋଜେକ୍ଟ ବିଷୟରେ କ'ଣ ପ୍ରୋଜେକ୍ଟ କହିବେ ଟିକେ ଆମକୁ?
ଏଇଟା ହେଉଛି ଝୁଲନ୍ତା ପେନସିଲ। ଏ ଆଗ ଚୁମ୍ବକର ଆକର୍ଷଣ, ପଛ ଚୁମ୍ବକର ବିକର୍ଷଣ ଯୋଗୁଁ ଏହା ମାଧ୍ୟାକର୍ଷଣ ବଳ ପ୍ରତିହତ ହୋଇଥିବାରୁ ଏହି ପେନସିଲଟି ଝୁଲନ୍ତା ଅବସ୍ଥାରେ ରହିଛି। ୟାକୁ ଘୁରେଇଲେ ଘୁରି ପାରୁଛି। ଏହାର ଉଦାହରଣ ହେଉଛି କୋଣାର୍କ ମନ୍ଦିରରେ ଥିବା ଆସନ।
ଧନ୍ୟବାଦ। ତମ ନାଁ କ'ଣ?
ଅମରଜ୍ୟୋତି ସାମନ୍ତରାୟ।
ତମ ନାଁ?
ଲୀନାଶ୍ରୀ ପରିଡ଼ା।
କୋଉ ସ୍କୁଲ ଆସିଥିଲ?
ବନ୍ଧବଲା।
ଆଜିକା ଯୁଗରେ ଯେଉଁ ଗଣିତର ହେଲାଣି, ଗଣିତର ଅତି କମ୍ ସମୟରେ ଗଣିତ କରାଯାଉଛି, ସେଇ ଷ୍ଟେପ୍ର ମୁଁ ଆପଣଙ୍କୁ ବର୍ଗ ବାହାର କରିବା ଶିଖେଇବି ବିନା ଗୁଣନରେ। ତିନିଟା ଷ୍ଟେପ୍ ନେଲେ ଆମେ, ତିନିଟା ଷ୍ଟେପ୍। ଫାଷ୍ଟ 4ର ବର୍ଗ ନେବା, ତାପରେ 2ର ବର୍ଗ 4, ଆଉ ତାପରେ 2 ଗୁଣନ 4 ଗୁଣନ 2 ହେଲା 2 6 8, ଦୁଗୁଣେ 16, 16। ଏଠି ହେଲା 6, 1 ରହିଲା, 1 ଶୁଭ ପଡ଼ି 17 ଆସିଲା 7, ଆଉ 1 ଶୁଭ ପଡ଼ି 5, ଆନ୍ସର।
ଧନ୍ୟବାଦ। ତମ ନାଁଟା?
ସ୍ୱୟଂସାଇ ପ୍ରଧାନ।
କୋଉ ସ୍କୁଲ ଆସିଥିଲ?
କଳିଙ୍ଗ ଭାରତୀ ବିଦ୍ୟା ନିକେତନ।
କୋଉଟା?
ଖନ୍ଧନାୟଗଡ଼।
ଧନ୍ୟବାଦ। ତ ଚାଲନ୍ତୁ, ଆମେ ଆଉ ଏକ ପ୍ରୋଜେକ୍ଟ ପାଖରେ ଆସି ପହଞ୍ଚିଛେ। ଏ ପ୍ରୋଜେକ୍ଟ ବିଷୟରେ ଜାଣିବା। ଆମର ଏ ଛୋଟ ଝିଅଟି ଅଛି। କ'ଣ ତମ ନାଁ କହିଲ?
My name is Papali Parida.
କୋଉ ସ୍କୁଲ ଆସିଥିଲ?
I'm from Pimple Nodal UP School.
A project ବିଷୟରେ କିଛି କହିବେ?
Project is Smart Wellness and Health Center.
ବସୁନୁ।
ସହରାଞ୍ଚଳରେ ରୋଗୀମାନଙ୍କ ପାଇଁ ସମସ୍ତ ରୋଗୀମାନଙ୍କ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ଅଛି, କିନ୍ତୁ ଗ୍ରାମାଞ୍ଚଳରେ ନାହିଁ। ଆଜିର ମାନବ ସମାଜରେ ଶ୍ରେଷ୍ଠ ହୋଇଥିଲେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଏହାର ସୁବିଧା ପାଇଁ ଆମେ ଗ୍ରାମାଞ୍ଚଳରେ ୱେଲନେସ୍ ୱେଲନେସ୍ ସେଣ୍ଟର ଖୋଲିବା ନିହାତି ଆବଶ୍ୟକ।
ଧୀରେ ଧୀରେ କହ।
ସେଠାରେ ସମସ୍ତ ପ୍ରକାର ଜିନିଷ ଆଭେଲେବୁଲ୍ ଥିବା ଦରକାର। ଯେମିତି ଫାଷ୍ଟ ଏଡ଼୍ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତ ସେବା ଥିବା ନିହାତି ଆବଶ୍ୟକ। ହ୍ୟାଣ୍ଡ ସାନିଟାଇଜିଂ କରିବା ପାଇଁ ହ୍ୟାଣ୍ଡ ସାନିଟାଇଜର ଏବଂ ଡଷ୍ଟବିନ୍ର ବ୍ୟବହାର କରାଯାଉଥିବା ନିହାତି ଆବଶ୍ୟକ।
କୋଉ ସ୍କୁଲ ଆସିଛ?
ମହତବଲା UP school. ମହତବଲା UP school.
ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ।
ତମ ନାଁ?
ପୂଜା ସାମନ୍ତରାୟ।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ ଆମକୁ?
ଏଇଟା ହେଉଛି ସ୍ମାର୍ଟ ଫାର୍ମିଂ। ଏଇ ଯୋଉ ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା
ସେଠିଆ କହ।
ଏଇଟା ହେଉଛି smart farming. Smart farming solar panel ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ଏହି କିରଣ ଶକ୍ତି ଏଇ ବ୍ୟାଟେରୀରେ ସଞ୍ଚିତ ହୋଇ ରହିଥାଏ। ଏହି ସଞ୍ଚିତ ହେବା ଦ୍ୱାରା ଏହି ସୁଇଚରେ ମୋଟର ସାହାଯ୍ୟରେ ପାଣି ପାଇପ୍ ଦ୍ୱାରା ଆଉ କୃଷି ଚାଷ ଜମିରେ ପଡ଼ିଥାଏ। ବୁନ୍ଦା ପଦ୍ଧତି ସାହାଯ୍ୟରେ ଚାଷ ଜମିରେ ପାଣି ଜଳ ପଡ଼ିଥାଏ ଓ ଖୁବ୍ କମ୍ ଜଳ ବି ବ୍ୟବହାର ହୋଇଥାଏ। ଆଜିକାଲି ଏହି ଇଏରେ ଗରିବ ଲୋକମାନଙ୍କୁ ଏହି ପ୍ରକାର ସୁବିଧା ଆବଶ୍ୟକ, କାରଣ ଏବେ ବିଦ୍ୟୁତ ଯୋଗାଣ ଗରିବ ଲୋକମାନେ ବିଦ୍ୟୁତ କରିପାରୁନାହାନ୍ତି। ସେଥିପାଇଁ ଆମେ ଏହି ଉପାୟରେ ଜଳକୁ ସୂର୍ଯ୍ୟଙ୍କ କିରଣ ଦ୍ୱାରା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସିଏ ଅସରନ୍ତି ପ୍ରାକୃତିକ ସମ୍ବଳ ହୋଇଥିବାରୁ ତାଙ୍କୁ କୃଷକ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ଆଜିକାଲି ଦୁନିଆରେ ଏହି ସବୁର ସମ୍ପର୍କ ଅଧିକ ହୋଇଛି। ଆମେ ଏହି ସୋଲାର ସିଷ୍ଟମ ଦ୍ୱାରା ଏଥିରେ ଏମିତି ପାଣି ଇଏ କରି ବୁନ୍ଦା ଜଳସେଚନ ଦ୍ୱାରା ଆମେ ଏମିତି ଚାଷ କାର୍ଯ୍ୟକୁ ବଢ଼ାଇ ପାରିବା।
ଧନ୍ୟବାଦ। ଏ ପ୍ରୋଜେକ୍ଟ ବିଷୟରେ କିଛି କହିଥିବାରୁ ଆମେ ମଧ୍ୟ ଜାଣିବାକୁ ପାଇଲୁ ପ୍ରୋଜେକ୍ଟର କାରଣ କ'ଣ। ଧନ୍ୟବାଦ।
ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜରଣପୁରରୁ ଆସିଛି।
ଏ ପ୍ରୋଜେକ୍ଟ ବିଷୟରେ କିଛି କୁହ ଆମକୁ।
ପ୍ରୋଜେକ୍ଟ ବିଷୟରେ ହେଉଛି, ଏଠି ଗୋଟେ ପୁଲି ଟାଇପ୍ର ଲାଗିଛି ଓ ଏଠି ଗୋଟେ ମୋଟର, ଡିସି ମୋଟର ଲାଗିଛି। ଏଠି ଗୋଟେ ପୁଲି ଟାଇପ୍ର ଲାଗିଛି, ଗୋଟେ ହ୍ୟାଣ୍ଡେଲ୍ ଅଛି। ଏଇଟା ବୁଲେଇଲେ ଓ ମୋଟରରେ ଯେଉଁ ପୁଲି ଟାଇପ୍ର ଲାଗିଛି ସେଇଟା ବୁଲିବ। ଏଠି ଗୋଟେ ତାର ଅଛି, ଏଠି LED ବଲ୍ବଟା ଲାଗିଛି, LED ବଲ୍ବଟା କରେଣ୍ଟ ପାଇଁ ଜଳିବ।
ଧନ୍ୟବାଦ। କୋଉ ସ୍କୁଲ ଆସିଥିଲ?
ଆଜ୍ଞା, ବୀଣାପାଣି ଶିଶୁ।
ତମ ନାଁ କ'ଣ?
ନିଗମ ସୌମ୍ୟରଞ୍ଜନ ବଳିୟାର ସିଂ।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ?
ଆଜ୍ଞା, ଏଇଟା ହେଉଛି ଲାଇଫାଇ ପ୍ରୋଜେକ୍ଟ। ଆପଣ ୱାଇଫାଇ ତ ଜାଣିଥିବେ। ୱାଇଫାଇରେ ଆମର ଗୋଟେ ଡିଭାଇସ୍ରୁ ଅନ୍ୟ ଡିଭାଇସ୍କୁ ଡାଟା ଟ୍ରାନ୍ସମିସନ୍ କରାଯାଏ। ସେଥିରେ ରେଡ଼ିଓ ସିଗ୍ନାଲର ବ୍ୟବହାର ହୋଇଥାଏ, ତେଣୁ ଅତ୍ୟଧିକ ରେଡ଼ିଏସନ୍ ସୃଷ୍ଟି ହୁଏ। କିନ୍ତୁ ଏଥିରେ ଲାଇଟ୍ ଦ୍ୱାରା ଗୋଟେ ଡିଭାଇସ୍ରୁ ଅନ୍ୟ ଡିଭାଇସ୍କୁ ଡାଟା ଟ୍ରାନ୍ସମିସନ୍ କରାହୋଇଥାଏ।
ରେଡ଼ିଏସନର ସୃଷ୍ଟି ହୋଇନଥାଏ। ଆପଣ ଗୋଟେ ଡେମୋ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୀତଟି ଚାଲିଛି। ଯେତେବେଳେ ଏହା ମଧ୍ୟରେ ଆମେ ଗୋଟେ ଅସ୍ୱଚ୍ଛ ପଦାର୍ଥଟିଏ ରଖିବା, ତେବେ ଏହା ଚାଲିବ ନାହିଁ, କାରଣ ଏଠାରେ ଡାଟା ସିଧାସଳଖ ଏଠି ଅକ୍ସ କେବଲ ଦେଇ ଲାଇଟ୍କୁ ଆସୁଛି ଏବଂ ଲାଇଟ୍ର ପାୱାର ସହିତ ଲାଇଟ୍ର ଅଣୁ ଗୁଡ଼ିକରେ ଡାଟାଟି ଯାଇ ସୋଲାର ପ୍ୟାନେଲ ଉପରେ ବିଚ୍ଛୁରିତ ହୋଇ ପଡୁଛି ଏବଂ ଏଠାରେ ସିଧା ଗୋଟେ ଡିଭାଇସରୁ ଅନ୍ୟ ଡିଭାଇସକୁ ଡାଟା ଟ୍ରାନ୍ସମିଶନ ହେଉଛି। କିନ୍ତୁ ଏହା ମଝିରେ ଯଦି ଆମେ ଗୋଟେ ଅସ୍ୱଚ୍ଛ ପଦାର୍ଥ ରଖିଦେବା, ତେବେ ଡାଟା ଟ୍ରାନ୍ସମିଶନ ହୋଇପାରିବ ନାହିଁ ଏବଂ ଏହାକୁ ଆପଣଙ୍କର କୌଣସି କେହି ମଧ୍ୟ ହ୍ୟାକ୍ କରିପାରିବେ ନାହିଁ ଏବଂ ଆପଣଙ୍କ ଡାଟା ସୁରକ୍ଷିତ ଭାବରେ ରହିବ।
ଧନ୍ୟବାଦ ଆପଣ। ଏ ପ୍ରୋଜେକ୍ଟ ଯୋଉ ଆଣିଛ, କ'ଣ ପ୍ରୋଜେକ୍ଟ ବିଷୟରେ କିଛି କହିଲ?
ଏହା ହେଉଛି ରେନ୍ ୱାଟର ଆଲାରାମ। ଏଥିରେ ବର୍ଷା ପଡ଼ିବା ଦ୍ୱାରା ଏଇଟା ଆଲାରାମ ବଜେ, ଆମକୁ ଆଗରୁ ସଚେତନ କରାଇ ଦେଇଥାଏ ଯେ ବର୍ଷା ହେବ ବୋଲି। ଏବଂ ସେଇଟା ଆମର ଜଳ ମଧ୍ୟ ଅମଳ ପ୍ରକଳ୍ପ କରିଥାଏ। ଏହାର ଉପକାରିତା ହେଉଛି ଜଳ ସଂରକ୍ଷଣ କରିଥାଏ।
କୋଉ ସ୍କୁଲରେ ଆସିଥିଲ?
ବୀଣାପାଣି ଶିଶୁ ମନ୍ଦିର।
ତମ ନାଁ କ'ଣ?
ରାଜଲକ୍ଷ୍ମୀ ଜେନା।
ତମ ନାଁ?
ସ୍ୱର୍ଣ୍ଣ ମିଶ୍ର।
ଧନ୍ୟବାଦ। ତ ଏ ପ୍ରୋଜେକ୍ଟ ବିଷୟରେ କିଛି କହନ୍ତୁ ଆମକୁ, ଏ ପ୍ରୋଜେକ୍ଟ କ'ଣ?
ଏଇଟା ହେଉଛି ଏକ ରୁମ୍ ହିଟର। ଏହାକୁ ଆମେ ଶୀତ ଋତୁରେ ବ୍ୟବହାର କରିପାରିବା। ଆମେ ଦେଖିଥିବା ଯେ ଗାଁ ଗହଳିରେ ଲୋକମାନେ ନିଆଁ ଜାଳି ସେଥିରୁ ଶୀତରୁ ରକ୍ଷା ପାଆନ୍ତି, କିନ୍ତୁ ସେଥିରୁ ଅନେକ ପ୍ରକାର ଧୂଳି, ଧୂଆଁ, ବିଷାକ୍ତ ଗ୍ୟାସ୍ ମାନ ନିର୍ଗତ ହୋଇଥାଏ, ଯାହାକି ବାୟୁ ପ୍ରଦୂଷଣର ଏକ କାରଣ ହୋଇଥାଏ। ଯଦି ଆମେ ଏଇ ଯନ୍ତ୍ରଟିକୁ ବ୍ୟବହାର କରିବା, ତେବେ ସେଥିରୁ କୌଣସି ପ୍ରକାର ଧୂଳି, ଧୂଆଁ ଇତ୍ୟାଦି କିଛି ବାହାରିବ ନାହିଁ ଏବଂ ବାଳକୃଷ୍ଣ ନୋଡାଲ ବିଦ୍ୟାପୀଠ, କେନ୍ଦ୍ରାପଡ଼ା।
କୋଉ ସ୍କୁଲରେ ଆସିଥିଲ? ତମ ନାଁ କ'ଣ?
ସଗୁନ ସ୍ୱାଇଁ।
ଧନ୍ୟବାଦ। ଆପଣ ଏଇ ପ୍ରୋଜେକ୍ଟ ବିଷୟରେ ଆମକୁ କିଛି କହିଥିବାରୁ। ଏ ପ୍ରୋଜେକ୍ଟଟି କ'ଣ, ଆ ବିଷୟରେ କିଛି କହିବ?
ପବନ।
ସର୍ଟରେ କହ, ସର୍ଟରେ କହ।
ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ରୂପାନ୍ତରଣ।
କୋଉ ସ୍କୁଲରେ ଆସିଥିଲ?
BBM school.
ତମ ନାଁ କ'ଣ? ଆମେ ଆଉ ଏକ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ପାଖରେ ଆସି ପହଞ୍ଚିଛେ। ଚାଲନ୍ତୁ ପଚାରିବୁ ଯିବ ଏ ପ୍ରୋଜେକ୍ଟଟି କ'ଣ, ଆ ପ୍ରୋଜେକ୍ଟ ବିଷୟରେ ପଚାରିବେ ଛୋଟ ଛୁଆଙ୍କୁ। ତମେ କୋଉ ସ୍କୁଲରେ ଆସିଛ?
Saint Xavier's High School.
ତମ ନାଁ କ'ଣ?
Arpan Deo, Standard 6.
ତମ ନାଁ?
ଆଶୁତୋଷ ଜେନା।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିଲ।
Can we talk in English?
ଚଳିବ, ଚଳିବ।
As you know, there are variety of security system. This is one of the security system that, and we have to tell what is the security system basically. Our security system is basically a system which protects our houses, agriculture fields, and banks, lockers, many more. And this one is the laser security system, which is very efficient. So you can see it's a normal basic model. You can see that there are mirrors here. The mirrors will reflect the laser light. LDR sensor. They will fall on this LDR sensor. If we turn on the switch,
ଯାହା ଅଳ୍ପ କହିବ, ପୁରା ଭଲ କହିବ।
If we turn on this switch, it tells us of someone's unauthorized access to our homes or fields. So I will request Mr. Chandan. So please understand, please let us understand the components of this project.
The components of this project are one buzzer, one rechargeable battery, one laser light, one transistor, one battery, and one LDR sensor. This one is the emitter, this one is the base, and this one is the collector.
Now let's see how it works. You can see that the
Thanks. ତ ଆମେ ଆଉ ଏକ ପ୍ରୋଜେକ୍ଟ ପାଖରେ, ନୂଆ ପ୍ରୋଜେକ୍ଟ ପାଖରେ ଅଛି ଉପସ୍ଥିତ ଅଛେ। ତ ଚାଲନ୍ତୁ ପଚାରି ବୁଝିବା ଏଇ ପ୍ରୋଜେକ୍ଟ ବିଷୟରେ। ତ ଆପଣ କେଉଁ ସ୍କୁଲରୁ ଆସିଥିଲେ?
Ramchandrapur government UGM school.
ତମ ନାଁ କ'ଣ?
Suryan Saurabh Das.
ତମ ନାଁ?
Biswajit Swain.
ତ ଏଇ ଯୋଉ ପ୍ରୋଜେକ୍ଟ ଆଣିଛ, ପ୍ରୋଜେକ୍ଟ ବିଷୟରେ କିଛି ବୁଝେଇବ ଆମକୁ?
ଏୟାର ପଲ୍ୟୁସନର ସଲ୍ୟୁସନ। ଏଇ ପ୍ରକଳ୍ପଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ କିପରି ପ୍ରଦୂଷଣ ହେଉଛି, ଆଉ ଗୋଟେ ତାକୁ କେମିତି ରଖିବା। ଆମେ ଗଛ କାଟି ଦେଇଛେ, ଗଛ କାଟିକି ଆମେ କଳକାରଖାନା ସ୍ଥାପନ କରୁଛେ ଆଉ ରୋଡ଼ ରାସ୍ତା ତିଆରି କରୁଛେ, ଯାହାଦ୍ୱାରା ଯାନବାହନ ଯିବା ଆସିବା କରୁଛନ୍ତି, ଯାହା ବହୁ ପରିମାଣ ବାୟୁ ପ୍ରଦୂଷଣ ହେଉଛି। କଳକାରଖାନା ଚାଲିବା ଦ୍ୱାରା ବି ବହୁ ପରିମାଣ ବାୟୁ ପ୍ରଦୂଷଣ ହେଉଛି। ଆମେ ଯେହେତୁ ଗଛ କାଟି ଦେଇଛେ, ତାକୁ ଆମେ ପ୍ରାକୃତିକ ଉପାୟରେ ପ୍ୟୁରିଫାଇ କରିପାରିବାନି, ତେଣୁ ଆମେ ତାକୁ କୃତ୍ରିମ ଉପାୟରେ ପ୍ୟୁରିଫାଇ କରିବା, ଯାହା ହେଉଛି
ବସିକି।
ଯାହା ହେଉଛି smoke air pollution absorbing tower. ଏଇ ୱିଣ୍ଡ ଟର୍ବାଇନ୍ ଚାଲିବା ଦ୍ୱାରା ଯେତେକ ବିଷାକ୍ତ ଗ୍ୟାସ୍ ସେ ଟାଣିଦେବ, ନିଜେ ଟାଣିଦେବ। ଆ ଭିତରେ ଆଲଜି ଅଛି, ଯାହାକି ଅଳ୍ପ ଜାଗାରେ ବହୁ ପରିମାଣ ମାଡ଼ିଯିବ। ସେ CO2, CO, CO2, CO, NO2, SO2କୁ purify କରି ଅକ୍ସିଜେନ୍ ଛାଡ଼ିବ। ଏହାଦ୍ୱାରା ଆମର ଶୁଦ୍ଧ ବାୟୁ ବାହାରିଲା। ଏଇ ସିଷ୍ଟମଟା ଭିତରେ ଛୋଟ ଆକାରରେ ଅଛି, ତାକୁ ଆମେ ଡେମୋ ଆକାରରେ ବାହାର କରିବୁ। ଏଇଟା ଶୁଦ୍ଧ ବାୟୁ ଛାଡ଼ିବା ସହ ଆମର ବିଜୁଳି ଶକ୍ତି ବି ଉତ୍ପନ୍ନ କରିପାରୁଛୁ, ବିଜୁଳି ଶକ୍ତି ଉତ୍ପନ୍ନ କରିପାରୁଛୁ। ଆମେ ସୋଲାର ଗାଡ଼ି ଚଲେଇବା, କାରଣ ସୋଲାର ଶକ୍ତିରେ ସେଇ ଗାଡ଼ି ଚାଲିଲେ ସୂର୍ଯ୍ୟ କିରଣରେ ଆମର ପେଟ୍ରୋଲ ଯେଉଁ ବାୟୁ ପ୍ରଦୂଷଣ ହେବନି କି ପେଟ୍ରୋଲ ଡିଜେଲ ସରିବନି। କାରଣ ପେଟ୍ରୋଲ ଡିଜେଲ ହେଉଛି ନବୀକରଣ ଅଯୋଗ୍ୟ ସମ୍ପଦ, ଯାହାକି ଥରଟେ ସରିଗଲେ ଆଉ ଅନ୍ୟ ଥରକୁ ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିବ। ତେଣୁ ଆମେ ସୌରଶକ୍ତି ଗାଡ଼ି ଚଲାଇବା।
ଧନ୍ୟବାଦ, ଆପଣ ବହୁତ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ମଧ୍ୟ ବୁଝେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଉ ସ୍କୁଲରୁ ଆସିଥିଲ?
Gaurangpur project of primary school.
ତମ ନାଁ କ'ଣ?
Shreyanshi Behera.
ଏ ଯୋଉ ଆଜି ଏ ବିଜ୍ଞାନ ମେଳାରେ ପ୍ରୋଜେକ୍ଟ ଆଣିଛ, ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ?
ହଁ, ଆପଣ ଟିଭି, ମୋବାଇଲ ବିଭିନ୍ନ ବିଷୟରେ ସୂଚନା ପାଉଛନ୍ତି। ଆପଣ ପରିବାର ବା ସାଙ୍ଗମାନଙ୍କ ସହ କିଛି କଥାବାର୍ତ୍ତା କରିବାକୁ ହେଲେ ଫୋନ୍ ୟୁଜ୍ କରୁଛନ୍ତି। ଆଉ ଫୋନ୍ କେଉଁଠି ଚାଲୁଛି? ସାଟେଲାଇଟ୍ ଦ୍ୱାରା। ଫୋନ୍ ଆମକୁ ଏକାଠି କରିକି ରଖୁଛି। ସାଟେଲାଇଟ୍ ଯଦି ନଥାନ୍ତା, ଆମେ ଫୋନ୍ ୟୁଜ୍ କରିପାରିନଥାନ୍ତେ। ଆଉ ଇଏ ହେଉଛି ରେଡ଼ିଓ। ରେଡ଼ିଓ ଗୋଟେ ରେଡ଼ିଓ ଗଣମାଧ୍ୟମ ଅଟେ। ରେଡ଼ିଓ ଦ୍ୱାରା ଆମେ ବିଭିନ୍ନ ସୂଚନା ପାଇଥାଉ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମଧ୍ୟ ଆମେ ସୂଚନା ପାଇଥାଉ। କେବେ ପରୀକ୍ଷା ହେବ, କେତେବେଳେ ଆରମ୍ଭ ହେବ, ଆମେ ରେଡ଼ିଓ ଦ୍ୱାରା ହିଁ ଶୁଣିଥାଉ। ତ ରେଡ଼ିଓ ବି ଆମର ବହୁତ ଉପକାର କରିଥାଏ। ଟିଭି, ଇଏ ହେଉଛି ଟିଭି। ଟିଭି ମଧ୍ୟ ଏକ ଗଣମାଧ୍ୟମ ଅଟେ। ଏ ଏକ ଦୃଶ୍ୟ ଶ୍ରାବ୍ୟ ଜିନିଷ ଅଟେ। ଆମେ ଏଥିରୁ ସୂଚନା ଦେଖିପାରିବା ଏବଂ ଶୁଣିପାରିବା। ଆଉ ଇଏ ହେଉଛି ଏରୋପ୍ଲେନ୍। ଏରୋପ୍ଲେନ୍ ବିମାନ ପଥରେ, ଆକାଶ ପଥରେ ଥାଇକି ଆମେ ସ୍ଥଳ ପଥରେ ଥାଇକି ବି କଣ୍ଟାକ୍ଟ କରିପାରୁଛେ। ଆଉ ଇଏ ହେଉଛି ସିପ୍। ସିପ୍ ଆମକୁ ସାଟେଲାଇଟ୍ରେ ସିପ୍ର ଗତିପଥ ଆମକୁ ସୂଚନା ମିଳିପାରୁଛି। ସିପ୍ କେଉଁଠି ଅଛି, କେତେବେଳେ ଆସିବ, ଆମେ ଏ କଥା ମଧ୍ୟ ଜାଣିପାରୁଛେ। ତ ସାଟେଲାଇଟ୍ ସିପ୍ ଦ୍ୱାରା ବି କିଛି ସମ୍ପର୍କ ରହିଛି। ଇଏ ହେଉଛି ମୋବାଇଲ। ମୋବାଇଲ ଆମକୁ କନେକ୍ସନ୍ କରି ଏକାଠି କନେକ୍ଟେଡ଼ କରିକି ରଖୁଛି। ଯୋଗାଯୋଗ ମଧ୍ୟ କରିହେଉଛି। ଯିଏ ଦୂର ସ୍ଥାନରେ ଥିଲେ ମଧ୍ୟ ଆମେ ତାଙ୍କ ସହ ସମ୍ପର୍କ ରଖିପାରୁଛେ।
ବହୁତ ବହୁତ ଧନ୍ୟବାଦ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛୁ ଆମକୁ ମଧ୍ୟ ଭଲ ଲାଗିଲା ଆପଣଙ୍କ ଠାରୁ ଏଇ। ତ ଆପଣ ଯୋଉ ପ୍ରୋଜେକ୍ଟ ଆଣିଛନ୍ତି, ସେ ପ୍ରୋଜେକ୍ଟ ବିଷୟରେ କିଛି କହିବେ ଆମକୁ?
ସାର୍, ଆମ ପ୍ରୋଜେକ୍ଟ ନେମ୍ଟି ହେଉଛି hand follow robot.
ବସି ପଡ଼।
Hand follow robot. ତ ସାର୍, ୟାର କାମ ହେଲା, ୟାର କିଛିଟା ପାର୍ଟ ରହୁଛି, ଯେମିତିକି IR sensor ରହିଲା, ଦୁଇଟା IR sensor ଏବଂ ଦୁଇଟା ରହିଲା, ଦୁଇଟା ମୋଟର ରହିଲା, ଗୋଟେ ଷ୍ଟାର୍ଟର ବ୍ରେନ୍ ରହିଲା। ତ ସାର୍, ୟାର କନେକ୍ସନ୍ ପାଇଁ କିଛିଟା ୱେୟାର ଅଛି। ତ ଆମେ ୱେୟାର ଆଉ ମୋଟର ଦ୍ୱାରା କନେକ୍ସନ୍ କରିକି ଷ୍ଟାର୍ଟର ବ୍ରେନ୍ ଦ୍ୱାରା ଆମେ କନେକ୍ସନ୍ କରିପାରିବା। ତାପରେ କନେକ୍ସନ୍ କଲା ପରେ ଆମ ଯେଉଁ ଅଛି ଆମର ରୋବୋଟିକ୍ ଫଲୋଅର ହ୍ୟାଣ୍ଡ, ତ ସାର୍, ସେଇଟା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଏଠି ସାର୍ ଅନ୍ ଅଫ୍ ଗୋଟେ ସୁଇଚ୍ ରହୁଛି, ସୁଇଚ୍ ଅଛି। ତ ସାର୍, ସେଇ ସୁଇଚ୍ଟାକୁ ଆମେ ଅନ୍ କଲେ କି ଆଗରେ ଯଦି ଆମେ ହାତ ବା ଆମ ବଡି ପାର୍ଟର କିଛିଟା ପାର୍ଟ ଆମେ ଯଦି ଆଗରେ ରଖିବା, ତ ସାର୍, ସେ ମୁଭ୍ କରିବ।
କୋଉ ସ୍କୁଲରୁ ଆସିଥିଲେ?
ଆମେ ସାର୍ ମହର୍ଷି ଇଂଲିଶ ମିଡ଼ିୟମ୍ ସ୍କୁଲ।
ତମ ନାଁ କ'ଣ?
My name is Soumyaranjan Barik.
ତମ ନାଁ?
My name is Saiteja Stone.
ତମ ନାଁ?
My name is Ashirbad Dutta.
ଧନ୍ୟବାଦ ଆପଣଙ୍କୁ ଏଇ ପ୍ରୋଜେକ୍ଟ ବିଷୟରେ କିଛି କହିଥିବାରୁ। କୋଉ ସ୍କୁଲରୁ ଆସିଛ ତମେ?
ସବାଉଲି ପ୍ରକଳ୍ପ ଉଚ୍ଚ
ତମ ନାଁ କ'ଣ?
ସନମ ବେଗରେ।
ତମ ନାଁ?
ରୟା ସାମନ୍ତରାୟ।
ଏ ଯୋଉ ପ୍ରୋଜେକ୍ଟ ଆଣିଛ, ପ୍ରୋଜେକ୍ଟ ବିଷୟରେ କିଛି କହିଲ।
ଆଜି ଆମ ଘରେ ଘରେ ଯେଉଁ ବଲ୍ ଜଳୁଛି, ଯେଉଁ ପଙ୍ଖା ଘୁରୁଛି, ଯେଉଁ ଟିଭି ଆଦି ବୈଦ୍ୟୁତିକ ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ। ପବନ, ଜଳ, ବାଷ୍ପ ତଥା ବିଦ୍ୟୁତ ଶକ୍ତି ଦ୍ୱାରା ବିଭିନ୍ନ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଏହାକୁ ଜଳ, ଏହା ବିନିଯୋଗ ପାଇଁ ଜଳ
ଏ ପ୍ରୋଜେକ୍ଟ କରିବା କେତେ ଦିନ ଲାଗିଥିଲା ତମକୁ?
ପ୍ରାୟ 6 ଦିନ।
6 ଦିନ।
ଆମେ।
କିଭଳି ଜଳଶକ୍ତି ଦ୍ୱାରା ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ଆମେ ପର୍ଯ୍ୟବେସିତ
ଆମେ ତା ବିଷୟରେ ପର୍ଯ୍ୟବେସିତ କରିଅଛୁ।
ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବା ବିଦ୍ୟୁତ ଶକ୍ତି ଉତ୍ପାଦନ। ଏଥିପାଇଁ ମୁଖ୍ୟ ଜଳ ହେଉଛି ଏଥିରେ ମୁଖ୍ୟ ଉତ୍ସ। ମୁଖ୍ୟ ଜଳ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି।
ହଉ, ଧନ୍ୟବାଦ। ତମେ କିଛି କହିଥିବାର ଏ ପ୍ରୋଜେକ୍ଟ ବିଷୟରେ, ତମକୁ ବହୁତ ବହୁତ ଧନ୍ୟବାଦ।
ପ୍ରକାର ଶକ୍ତି ଗଚ୍ଛିତ ହୋଇଅଛି। ସେଥିମଧ୍ୟରୁ ସୌରଶକ୍ତି ପ୍ରଚୁର ପରିମାଣରେ ଗଚ୍ଛିତ ହୋଇଅଛି। ଆମେ ଏଇ ସୂର୍ଯ୍ୟଙ୍କଠାରୁ ପଡ଼ୁଥିବା ରଶ୍ମି ସୌରଶକ୍ତିକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାରରେ କାର୍ଯ୍ୟ କରିକି ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ରନ୍ଧନ କାର୍ଯ୍ୟ ଓ ଜଳସେଚନ କରିବାରେ ବ୍ୟବହାର କରିଅଛୁ। ସୂର୍ଯ୍ୟଙ୍କଠୁ ପଡ଼ୁଥିବା ସୂର୍ଯ୍ୟଙ୍କ ରଶ୍ମି ଏହି ସୋଲାର ପ୍ୟାନେଲ ଉପରେ ସୋଲାର ପ୍ୟାନେଲକୁ ବିଦ୍ୟୁତରେ ରୂପାନ୍ତରିତ କରି କଣ୍ଟ୍ରୋଲକୁ ପଠାଇଥାଏ। କଣ୍ଟ୍ରୋଲ ଏହାକୁ ଏହି ବିଦ୍ୟୁତକୁ ପାଣି ପମ୍ପ ହାଉସକୁ ପଠାଇବା ଦ୍ୱାରା ଏହି ଜମିରୁ ପାଣି ନେଇ ସଂରକ୍ଷଣ ଟାଙ୍କିରେ ରଖିଥାଏ। ଆବଶ୍ୟକ ସମୟରେ ଜମିରେ ଜଳ ଦେବାକୁ ପଡ଼ିଲେ ଆମେ ଏଇ ଟାଙ୍କିରୁ ପାଇପ୍ ମାଧ୍ୟମରେ ଜଳ ଯୋଗାଇ।
ଦାଦା, କୋଉ ସ୍କୁଲରୁ ଆସିଥିଲ?
Gopalpur school, PG high school.
ତମ ନାଁ କଣ?
ସତ୍ୟଜିତ ସାହୁ।
ତମ ନାଁ?
ପ୍ରତାପ ରୁଦ୍ର ଘଡ଼େଇ।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିଲ।
ଏଠାରେ ବିଭିନ୍ନ ପ୍ରକାର ଡଷ୍ଟବିନ୍ ଅଛି। ଏଠାରେ ବିଭିନ୍ନ ପ୍ରକାର ଡଷ୍ଟବିନ୍ ଅଛି। ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନା, ସବୁଜ ରଙ୍ଗର ଡଷ୍ଟବିନ୍ରେ ଦାହ୍ୟ ଆବର୍ଜନା, ନାଲି ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ଆବର୍ଜନା ଓ ହଳଦିଆ ରଙ୍ଗର ଡଷ୍ଟବିନ୍ରେ ପୁନର୍ଚକ୍ରଣ ଅଯୋଗ୍ୟ ଆବର୍ଜନା ପକାଇବା ଉଚିତ। ଓ ପ୍ରତିଦିନ ଆବର୍ଜନା ଗାଡ଼ି ଆସି ଆବର୍ଜନା ଗୁଡ଼ିକୁ ସଂଗ୍ରହ କରି ଆବର୍ଜନା ପରିଚାଳନା କେନ୍ଦ୍ରକୁ ନେଇଯାଏ। ଏଠାରେ ଆବର୍ଜନା ଗୁଡ଼ିକୁ ପରିଚାଳନା କରି ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନା ଗୁଡ଼ିକୁ ପୁନର୍ଚକ୍ରଣ ପ୍ରକ୍ରିୟାରେ ବ୍ୟବହାର କରାଯାଏ ଓ ଜୈବିକ ଆବର୍ଜନାକୁ ଜୈବିକ ସାରରେ ପ୍ରସ୍ତୁତ କରି ଚାଷ କାମରେ ଲଗାଯାଏ। ଏଇଟା ହେଉଛି ଶୌଚାଳୟ। ଲୋକମାନେ ପଦାରେ ଝାଡ଼ା ନ ହୋଇ ଶୌଚାଳୟ ବ୍ୟବହାର କଲେ ରୋଗ ସଂକ୍ରମଣରୁ ରକ୍ଷା ପାଇପାରିବେ।
ହଉ, ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରୋଜେକ୍ଟକୁ। ଏ ପ୍ରୋଜେକ୍ଟ ଆମର ଲାଷ୍ଟ ପ୍ରୋଜେକ୍ଟ। ତ ଝିଅ, କୋଉ ସ୍କୁଲ ଆସିଥିଲ?
ମୁଁ ଗୌରମପୁର ପିପି ସ୍କୁଲ ଆସିଅଛି।
ତମ ନାଁ କଣ?
ଶୁଭଲକ୍ଷ୍ମୀ ପରିଡ଼ା।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିବ ଆମକୁ, ଯୋଉ ପ୍ରୋଜେକ୍ଟ ଧରିକି ଆସିଛ?
ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବର୍ଷ ସାରା ଆମେ ସମ୍ମୁଖୀନ ହୋଇଥାଉ। ସେଥିମଧ୍ୟରୁ ଭୂମିକମ୍ପ ଅନ୍ୟତମ। ନିକଟରେ ଆସାମ, କାଶ୍ମୀର, ଗୁଜୁରାଟ, ଇଣ୍ଡୋନେସିଆରେ ହୋଇଥିବା ଭୂମିକମ୍ପ ଅନେକ କୋଠାବାଡ଼ି, ଲୋକଙ୍କର ବହୁ କ୍ଷୟକ୍ଷତି କରିଥିବାରୁ ଲୋକମାନେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆଜି ମୁଁ ଏହି ଭୂମିକମ୍ପର ପ୍ରାକ୍ ସୂଚନା ୟାର୍ଡ ଆଲାରାମ ପ୍ରକଳ୍ପଟି କରିଅଛି।
ଏ ପ୍ରୋଜେକ୍ଟଟି କରିବା ପାଇଁ ଆମକୁ କେତେ ଦିନ ଲାଗିଥିଲା? ପ୍ରୋଜେକ୍ଟ ଯୋଉ ତିଆରି କରୁଛ, କେତେ ଦିନ ଲାଗିଥିଲା ତିଆରି କରିବାକୁ?
ଗୋଟେ ଦିନ।
ହଉ, ଧନ୍ୟବାଦ।
ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି, ଉଦ୍ୟମ ରହିଛି, ନିସ୍ୱାର୍ଥପର ଉଦ୍ୟମ ସେବା ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ମୋର ପୁଅ ଝିଅ ରୂପକ ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ବୈଜ୍ଞାନିକ ହେବେ। ଆମ ଭାରତକୁ, ଭାରତ ନିର୍ମାଣରେ ସେମାନେ ସହାୟକ ହେବେ, ଭାଗିଦାରୀ ହେବେ। ଏକ ଭାରତ, ଆଦର୍ଶ ଭାରତ ନିର୍ମାଣରେ ଜଣେ ବିନ୍ଧାଣୀ ହେବେ। ଓଡ଼ିଶାକୁ ସେହିପରି ଓଡ଼ିଶା ରାଜ୍ୟର ଏକ ଆଦର୍ଶ ବୈଜ୍ଞାନିକ ହେଇ ଆମକୁ ଗଢ଼ି ତୋଳିବେ। ଏ ଯୋଉ ନୂତନ ଚିନ୍ତାଧାରା ରହିଛି, ଏ ନୂତନ।